ହ୍ୟାଲୋ ପିଲାମାନେ, ତ ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ। ତ ଫାଇନାଲି ତମମାନଙ୍କର ତ ଓଡ଼ିଶା ଫାୟାର ସର୍ଭିସର ରେଜଲ୍ଟ ଆସିସାରିଛି। ଫାର୍ଷ୍ଟଲି ତ ଯେଉଁ ପିଲାମାନେ ଫିଜିକାଲ୍ ପାଇଁ ସିଲେକ୍ସନ୍ ହେଇଛନ୍ତି, ତ ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍। ଆଣ୍ଡ ଯେଉଁ ପିଲାମାନେ ବି ସିଲେକ୍ସନ୍ ହେଇନାହାନ୍ତି, ତ ଏଠି କେହି ବି ମନ ଦୁଃଖ କରିବନି। ତମମାନେ ସମସ୍ତେ ଜାଣିଛ କି ମାନେ ଫାୟାରମ୍ୟାନ୍ର ଫିଜିକାଲ୍ କଟଅଫ୍ କେତେ ଯାଇଛି। ମୁଁ ଆଉ ସେ ବିଷୟରେ କହିବିନି। ଆଣ୍ଡ ବହୁତ ପିଲାମାନେ କହୁଥିଲେ କି କଟଅଫ୍ ତ ପୁରା କମ୍ ଯିବା କଥା, ମାନେ ଏତେ କଟଅଫ୍ ଗଲା କେମିତି? ତ ଏଇଟା ତ ଗଲା ତମମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍। ଯଦି ବି ଆଜ୍ ପସିବୁଲ୍ ତୁମକୁ ସେକେଣ୍ଡ ରାଉଣ୍ଡରେ ଡାକିବ, ତାହେଲେ କେତେ ମାର୍କରୁ ଡାକିବ? ଫାର୍ଷ୍ଟ ତ ତମମାନେ ସମସ୍ତେ ଜାଣିଥିବ କି ତମମାନଙ୍କର କଟଅଫ୍ କେତେ ହାଇ ଯାଇଛି। ତ ଫାର୍ଷ୍ଟ ୟୁଆର୍ ପୁରା 75+ ଯାଇଛି। ଆଣ୍ଡ ତୁମମାନେ ଏସ୍ ସି କାଟାଗୋରୀ ପୁରା 71 ହେଲା, ଏସ୍ ସି କାଟାଗୋରୀ 71। ଆଉ ଗୋଟେ ରହିଲା SEBC ହେଲା। ତ SEBC ପିଲାମାନଙ୍କର କାହିଁକି ଏତେ ହାଇ ଗଲା? ମୁଁ ଜାଣିଛି ତମମାନଙ୍କ ମଧ୍ୟରେ ଏଇ ପ୍ରଶ୍ନଟି ଥିବ କି ମାନେ SEBC ପିଲା ବି ଗୋଟେ ରିଜର୍ଭେସନ୍ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ତାଙ୍କ କଟଅଫ୍ ମାର୍କ ହାଇ ଗଲା କ'ଣ ପାଇଁ? ତ ଏଠି 71, 72 ଏବଂ 73 ରଖିଥିବା ପିଲା ବି SEBCରେ ସିଲେକ୍ସନ୍ ହେଇନାହାନ୍ତି। ତ କ'ଣ ପାଇଁ ହେଇନାହାନ୍ତି? ତ ଫାର୍ଷ୍ଟ ଏଠି ଦେଖନ୍ତୁ କି ତମମାନଙ୍କର SEBC ପିଲାଙ୍କର କୌଣସି ବି ପୋଷ୍ଟ ନଥିଲା। ଯଦିକା ବି SEBC ପିଲା ଜେନେରାଲ କଟଅଫ୍କୁ କ୍ଲିୟର କରିଥାନ୍ତେ, ମାନେ 75+ ମାର୍କ ରଖିଥାନ୍ତେ, ତାହେଲେ ସେମାନଙ୍କର ସିଲେକ୍ସନ୍ ପକ୍କା ହେଇଯାଇଥାନ୍ତା। ମୁଁ ଏଠି ଜଣେ ବଡ଼ ୟୁଟ୍ୟୁବରଙ୍କ କମେଣ୍ଟ ସେକ୍ସନ୍ ଦେଖୁଥିଲି କି ଜଣେ 74 ପିଲା SEBCର ସିଲେକ୍ସନ୍ ବି ହେଇଛନ୍ତି। SEBCଟା ଥିଲା କେବଳ only for your age relaxation ହେଲା। ଆଣ୍ଡ ତମମାନେ ତ ST cutoff କେତେ ଯାଇଥିବ ଜାଣିଥିବ କି ଯେତେ ବି ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, ଇଣ୍ଡିଆରେ ହଉ କି ଓଡ଼ିଶାରେ ହଉ, ତ ସବୁଠୁ କମ୍ ଯିବ ST ପିଲାଙ୍କର। ଆଣ୍ଡ ଏଠି ଓଡ଼ିଶା ଫାୟାର ସର୍ଭିସ୍ 7 ଟାଇମ୍ସ ପିଲାଙ୍କୁ ସିଲେକ୍ସନ୍ କରେଇକି ନେବା କଥା ଫିଜିକାଲ୍ ପାଇଁ, କିନ୍ତୁ ସେ 7 ଟାଇମ୍ସ ପିଲାଙ୍କୁ ସିଲେକ୍ସନ୍ କରେଇନି। ଏଠି ତମମାନେ ସମସ୍ତେ ଦେଖ କି ଫାୟାରମ୍ୟାନ୍ରେ ଥିଲା ଆମର 622 ପୋଷ୍ଟ। ଧର ଆମେ 622 ପୋଷ୍ଟକୁ 7 ଗୁଣା କଲେ, ଓକେ, ଧର 7 ଗୁଣା କଲେ ହେଇଯାଉଛି କେତେ? 4354 ଜଣ। କିନ୍ତୁ UR କାଟାଗୋରୀରେ ସେ 4083 ପିଲାଙ୍କୁ ସିଲେକ୍ସନ୍ କରେଇଛି। ଆଣ୍ଡ ଏମିତି ଯେତିକି ସାରା ସବୁ କାଟାଗୋରିଜ୍ ଅଛି, ମାନେ ସେ କାଟାଗୋରିଜରୁ 7 ଟାଇମ୍ସ ପିଲା ସିଲେକ୍ସନ୍ ହେବା କଥା, କିନ୍ତୁ 7 ଟାଇମ୍ସ ପିଲା ସିଲେକ୍ସନ୍ ହେଇନାହାନ୍ତି। ଆଣ୍ଡ ଏବେ ତମମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିବ କି ସାର୍, ସେକେଣ୍ଡ ଫିଜିକାଲ୍ ପାଇଁ କିଛି ଚାନ୍ସ ଅଛି କି? ତ ଏଠି ଦେଖନ୍ତୁ, ତମମାନଙ୍କର ନୋଟିଫିକେସନରେ ଫିଜିକାଲର ସେକେଣ୍ଡ ଲିଷ୍ଟର କୌଣସି ବି ମେନସନ୍ ନାହିଁ। ଯଦି ବି ଏଠି ପିଲା ଫିଜିକାଲରେ ନ ହୁଅନ୍ତି, ତ ହୁଏତ ସେ ତମମାନଙ୍କୁ ଡାକିପାରେ, ମାନେ ସେମିତି କିଛି କହିହେବ ନାହିଁ। ଆଣ୍ଡ ଯେଉଁମାନେ ବି ଏଠି ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଳ ସହିତ ଫାୟାରମ୍ୟାନକୁ ତୁଳନା କରୁଛ, ତ ଆମେ ସେମିତି କରିବାଟା ଭୁଲ। ତ କାରଣ ଏଠି ଦେଖ କି ତମମାନଙ୍କର ସିଭିଲ ପୋଲିସରେ କେବଳ ଦୁଇଟା ଇଭେଣ୍ଟ ଥିଲା, କିନ୍ତୁ ଫାୟାରମ୍ୟାନରେ ତମମାନଙ୍କର ସାତଟା ଇଭେଣ୍ଟ ଅଛି। ଯଦି ବି ତମମାନେ ଏଠି ଦୁର୍ଭାଗ୍ୟବଶତଃ ଗୋଟେ ଇଭେଣ୍ଟରୁ ବି ଡିସ୍କ୍ୱାଲିଫାଏଡ଼ ହେଲ, ତମମାନେ ଟୋଟାଲ ପ୍ରୋସେସରୁ ଡିସ୍କ୍ୱାଲିଫାଏଡ଼ ହେଇଯିବ। ଆଣ୍ଡ ପିଲାମାନେ, ଏଠି ତମମାନେ ଗୋଟେ କଥା ମନେ ରଖ କି ଯଦି ସିଏ ତମକୁ ମାନେ ସେକେଣ୍ଡ ଚାନ୍ସରେ ଡାକିଲା, ତାହେଲେ ଯେତିକି ବି କଟଅଫ୍ ଯାଇଛି ଫାଷ୍ଟ ଲିଷ୍ଟରେ ହେଲା, ତାଠୁ 3-4 ମାର୍କ କମ୍ କରିଦିଅ। ତ 3-4 ମାର୍କ କମ୍ କଲା ପରେ ତୁମମାନଙ୍କର ଯେତିକି ମାର୍କ ରହୁଛି, ତ ସେତିକିରେ ସେ ସେକେଣ୍ଡ ଲିଷ୍ଟରେ ଡାକିପାରେ। ଏଠି ଆମେ ଆନୁମାନିକ କହିପାରିବେ କି ସେ ହୁଏତ ସେକେଣ୍ଡ ଚାନ୍ସ ପାଇଁ ଡାକିପାରେ, ନ ଡାକିପାରେ। ତ କାରଣ ଏଠି ଦେଖ, ସେ ତୁମକୁ ସେକେଣ୍ଡ ଚାନ୍ସ ପାଇଁ ଡାକିବାର ଦୁଇଟା ରିଜନ୍ ରହୁଛି। ତ ଫାଷ୍ଟ ତ ସେ ଯେଉଁ 7 ଗୁଣା ପିଲା ସିଲେକ୍ସନ୍ କରିବା କଥା, ସେ 7 ଗୁଣା ପିଲା ସିଲେକ୍ସନ୍ କରିନି। ଆଣ୍ଡ ସେକେଣ୍ଡଟା ହେଲା କି ଯେଉଁ ପିଲାମାନଙ୍କର ସବୁଠୁ ହାଇ ମାର୍କ ରହୁଛି, ମତଲବ 75+, ଓକେ, ତ ସେଇମାନେ ହିଁ କେବଳ ସିଲେକ୍ସନ୍ ହେଇଛନ୍ତି। ତ ନିହାତି ଏଠି ସେମାନଙ୍କ ଭିତରୁ ବହୁତ ସାରା ପିଲା ଫିଜିକାଲରେ କଟିବେ। ତ ତମମାନଙ୍କୁ ମୁଁ ଏଠି ଗୋଟେ କଥା କହିବି, ଯଦି କେବେ ତୁମମାନେ ଫିଜିକାଲ ପାଇଁ ପ୍ରାକ୍ଟିସ୍ କରୁନ, ତାହେଲେ ନିହାତି ଭାବରେ ଯାଇକି ଫିଜିକାଲ ପାଇଁ ପ୍ରାକ୍ଟିସ୍ କର। କାରଣ ଦେଖ, ତମମାନଙ୍କର ଫାୟାରମ୍ୟାନରେ ହେଲା ନହେଲା ସେଥିରେ କିଛି କଥା ନାହିଁ, ସେ ତାକୁ ଛାଡ଼। ଆଣ୍ଡ ତମମାନଙ୍କର ଆଗକୁ ଯେଉଁ OSAB RB ପୁଣି ଆସିବା ପାଇଁ ଯାଉଛି, ତ ସେଥିପାଇଁ ତମମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ ହୁଅ। ଆଣ୍ଡ ଏଠି ଗୋଟେ କଥା ତମମାନେ ମନେ ରଖିବ, ମାନେ ସିଭିଲ୍ ପୋଲିସରେ ହଉ କିମ୍ବା ଫାୟାରମ୍ୟାନ୍ ହଉ, ତମମାନେ ଯାହା ବି ପ୍ରିଭିୟସ୍ ଭୁଲ କରିଛ, ତ ନେକ୍ସଟ ଯେମିତି ସେଇ ଭୁଲ ରିପିଟ୍ ନ ହୁଏ, ତ ତା ପ୍ରତି ତମମାନେ ବହୁତ ଭଲ ଭାବରେ ଧ୍ୟାନ ଦେବ। ତ ଓକେ ପିଲାମାନେ, ଯେଉଁମାନଙ୍କର ବି ଏଜ୍ ଅଛି, ତ ସେମାନେ ବହୁତ ଭଲ ଭାବରେ ପାଠ ପଢ଼, ରିଟିନ୍ର ପ୍ରିପାରେସନ୍ କର। କାରଣ ତମମାନଙ୍କ ପାଇଁ ଆଗକୁ forest guard, OSAB, IRB, okay, and excise, ଏମିତି ବହୁତ ସାରା ଏକ୍ଜାମ୍ ଅପେକ୍ଷା କରିକି ଅଛି। ସମସ୍ତଙ୍କୁ ମୋର ଅଲ୍ the best. ବହୁତ ଭଲ ଭାବରେ ପଢ଼, ବହୁତ ଭଲ ଭାବରେ ପ୍ରିପାରେସନ୍ କର ଏବଂ ଆଗକୁ ତମମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର ମିଳିବ। ତ କଥାରେ ଅଛି, ଅପେକ୍ଷାର ଫଳ ମିଠା। ତମମାନେ ଆଜି ପର୍ଯ୍ୟନ୍ତ ପରୀକ୍ଷା ଦେଇ ଦେଇ କଟିକି ମାନେ ଏଇ ଜାଗାରେ ଆସିକି ତୁମେ ମାନେ ପହଞ୍ଚିଛ, ତ ନିହାତି ଭାବରେ ତମମାନଙ୍କ ପାଇଁ ଆଗକୁ କିଛି ଭଲ ହେବାର ହିଁ ଅଛି। କେହି ବି ପିଲେ କାହା କଥା ଶୁଣିକି ଡିମୋଟିଭେଟ୍ ହୁଅନି। ତମମାନେ ତମମାନଙ୍କର ନିଜସ୍ୱ ପ୍ରିପାରେସନ୍ କର, ଓକେ, ଦେନ୍ ଯାହା ହେବ ହେବ, ଦେଖାଯିବ। ତ ଆଶା କରୁଛି ତମମାନଙ୍କୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଛି। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିନିଅ ଏବଂ ଏମିତି ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେଇଯାଅ। ଜୟ ହିନ୍ଦ।